आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଅଚୁର ନାଁ ଗୋଟେ ସ୍କୁଲରେ ଲେଖିବାକୁ ଯାଉଛି।
ସେଇଥିପାଇଁ ପରା ମୁଁ କିଛି ସ୍କୁଲର କଥା ବୁଝାବୁଝି କରିକି ନେଇକି ଆସିଛି।
ଅଚୁ, ତତେ ନ ପଚାରିକି ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇଯାଇଛି। ତୁ କ'ଣ କହୁଛୁ?
ବୋଉ, ତୁ ଭଲ ଭାବରେ ଜାଣିଛୁ, ଆଜି ଯାଏଁ ତମମାନେ ଯାହା ବି ନିଷ୍ପତ୍ତି ନେଇଛ ମୁଁ ସବୁ ମାନି ଆସିଛି। ସେଥିପାଇଁ ତମ ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। କିନ୍ତୁ ବୋଉ, ମୁଁ ବୁଝିପାରୁନି ମୁଁ ପୁଣି କେମିତି ସ୍କୁଲ ଯିବି।
ସେଥିପାଇଁ ତୁ ଜମା ଚିନ୍ତା କରନି। ଥରେ ଅଭ୍ୟାସ ଆରମ୍ଭ କରିଦେଲେ ଆପେ ଆପେ ସବୁ ସହଜ ହେଇଯିବ। ପ୍ରଥମେ ପ୍ରଥମେ ଟିକେ ଖରାପ ଲାଗିବ, କିନ୍ତୁ ତାପରେ ଆଉ କିଛି ବି ଜଣାପଡ଼ିବନି।
ମୁଁ କହିବି ଏଇଟା ଗୋଟେ ଭଲ ନିଷ୍ପତ୍ତି। ଏହାଦ୍ୱାରା ଅର୍ଚୁର ଭବିଷ୍ୟତ ଗଢ଼ି ହେବ।
ଆରେ ମା, ତୋ ବୋଉ ଏକଥା ମୋତେ କହିନି। ଯାହା ହଉ, ତୋ ବୋଉ ତୋ ପାଇଁ ଗୋଟେ ଭଲ ନିଷ୍ପତ୍ତି ନେଇକି ଜାଣିକି ମୁଁ ବହୁତ ଖୁସି।
ଅର୍ଚ୍ଚନା ପାଠ ପଢ଼ିବା ପାଇଁ ସ୍କୁଲ ଯିବେ?
କିନ୍ତୁ ଗୋଟେ କଥା, ଅଚୁର ପଢ଼ା ପାଇଁ ତା ଦରମା କଥା ନେଇ କେହି ବ୍ୟସ୍ତ ହେବା ଆଗରୁ କି ସେଥିପାଇଁ କିଛି ଉପାୟ ଖୋଜିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି, ଅଚୁର ଗହଣା ସବୁ ମୁଁ ବିକ୍ରି କରିଦେବି।
ତମେ ସେଇ ମଣିଷ ନା ପ୍ରିୟମ୍ବଦା, ଯିଏ ଦିନେ ଅଚୁର ଗହଣାକୁ କାହାକୁ ଛୁଇଁବାକୁ ଦଉନଥିଲା, ଆଜି ସେଇ ଗହଣାକୁ ତମେ ବିକ୍ରି କରିବାକୁ ବସିଛ?
ଯୋଉ ଗହଣା ମୋ ଝିଅକୁ ତା ଖୁସି ଦେଇପାରିଲାନି, ତା ଭାଙ୍ଗି ଯାଇଥିବା ସମ୍ପର୍କକୁ ଅଟକେଇ ପାରିଲାନି, କମ୍ ସେ କମ୍ ସେ ଗହଣାରେ ମୋ ଝିଅ ତା ଜୀବନର ଗୋଟେ ନୂଆ ଅଧ୍ୟାୟ ତ ଆରମ୍ଭ କରିପାରିବ।
ବୋଉ, ଅର୍ଚୁର ପାଠ ପଢ଼ିବା ନିଷ୍ପତ୍ତି ନେବାଟା ଠିକ୍, କିନ୍ତୁ ତା ଗହଣା ବିକ୍ରି କରିବା ନା। ବୋଉ, ଅର୍ଚୁର ଗହଣା ଆମେ ବିକ୍ରି କରିବାନି। ମୁଁ ତା ପାଇଁ ଗୋଟେ ଲୋନ୍ କରିଦେବି।
ହଁ, ଭଣଜା ଆମର ଠିକ୍ କହିଛି। ଲୋନ୍ କରିଦେଲେ ତ ଅଚୁର ପାଠପଢ଼ା ହେଇଯିବ, ଆଉ ଏ ଗହଣା ବିକିବା କ'ଣ ଦରକାର?
ମୁଁ କାଲିର ପରିସ୍ଥିତିରୁ ବୁଝିସାରିଛି ଯେ ଏଠି କେବଳ ସମସ୍ତେ ନିଜ ନିଜ କଥା ଚିନ୍ତା କରିବା ଦରକାର, ଆଉ ଏଇଟା ହିଁ ବାସ୍ତବ ଜୀବନର କଥା। ଏଠି ଭାବନାର ନା ଜାଗା ଅଛି କାହା ପାଇଁ, ନା ସମବେଦନା କି ସାହାରା। ମୁଁ ବି ଗୋଟେ ମା, ମୋ ଝିଅର ଭବିଷ୍ୟତ ପାଇଁ ଚିନ୍ତା କରିବାର ଅଧିକାର ମୋର ବି ଅଛି।